ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ ବର୍ଷା। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବୋହିପାରେ। ସେପଟେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଧୀରେ ଧୀରେ ଘନୀଭୂତ ହୋଇଛି। ଆଜି ବେଳକୁ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସେହିପରି 23 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ ବୋଲି ଖବର ମିଳିଛି। ଫଳରେ ଆଗାମୀ ଦିନରେ ବାତ୍ୟା ଆସିପାରେ ବୋଲି ଖବର ମିଳିଛି। ଏହି ସମୟରେ ପବନର ବେଗ 50ରୁ 60 କିଲୋମିଟର ବୋହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦିଆଯାଇଥିବାର ଖବର ମିଳିଛି। ସେପଟେ ଆଜି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ଆଗାମୀ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଜାରି ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅପରେସନ ଅଜୟ ଅଧୀନରେ ମୋଦି ସରକାର। ଯୁଦ୍ଧଗ୍ରସ୍ତ ଇସ୍ରାଏଲରୁ 1200 ଭାରତୀୟଙ୍କୁ ଫେରାଇ ଆଣିଲେଣି। ପାଞ୍ଚଟି ବିମାନରେ 1200 ଭାରତୀୟ ଇସ୍ରାଏଲରୁ ସ୍ୱଦେଶକୁ ଫେରିଛନ୍ତି। ସେମାନଙ୍କ ମଧ୍ୟରେ 18 ଜଣ ନେପାଳ ନାଗରିକ ରହିଛନ୍ତି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାଇକୋର୍ଟରେ ହାଜର ହେଲେନି ବର୍ଷା ପ୍ରିୟଦର୍ଶିନୀ। ସେପଟେ ପରିବାର ଅଦାଲତର ରାୟ ବିରୋଧରେ ଅଭିନେତା ଅନୁଭବ ମହାନ୍ତି ଦାୟର କରିଥିବା ମାମଲାରେ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଶା ହାଇକୋର୍ଟରେ ହାଜର ହୋଇନାହାନ୍ତି। ବର୍ଷାଙ୍କ ପକ୍ଷରୁ ହାଜର ହେବା ନିମନ୍ତେ ଅଧିକ ସମୟ ଦେବା ପାଇଁ ପ୍ରାର୍ଥନା କରାଯାଇଥିଲା। ହାଇକୋର୍ଟ ଏହାକୁ ଅନୁମତି ଦେଇ ଶୁଣାଣିକୁ ଘୁଞ୍ଚାଇ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗଡ଼ୁନି ବସ, ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। କାରଣ ଆଜିଠୁ ସାରା ଓଡ଼ିଶାରେ ବସ୍ ଧର୍ମଘଟ ହୋଇଛି। ବନ୍ଦ ରହିଛି ସମସ୍ତ ଘରୋଇ ବସ୍ ଚଳାଚଳ। ଦଶହରା ସମୟରେ ଯାତ୍ରୀ ହେଉଛନ୍ତି ହନ୍ତସନ୍ତ। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ବସ୍ ଧର୍ମଘଟ ଚାଲିବ। ଏନେଇ ଘରୋଇ ବସ୍ ମାଲିକ ସଂଘ ସୂଚନା ଦେଇଥିବାର ଖବର ମିଳିଛି। ବସ୍ ଚାଲୁନଥିବାରୁ ଏବେ ଓଡ଼ିଶାର ଯାତ୍ରୀ ହନ୍ତସନ୍ତ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 2022-23 ଆର୍ଥିକ ବର୍ଷରେ ସର୍ବାଧିକ କୋଇଲା ଉତ୍ପାଦନ ହୋଇଛି। ଓଡ଼ିଶାରେ କୋଇଲା ଉତ୍ପାଦନ ପରିମାଣ 218.981 ନିୟୁତ ଟନ୍ ରହିଥିବାର ଖବର ମିଳିଛି। ଛତିଶଗଡ଼ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଝାଡ଼ଖଣ୍ଡ ତୃତୀୟ ସ୍ଥାନରେ। ସେହିପରି ଓଡ଼ିଶା ସର୍ବାଧିକ କୋଇଲା ଉତ୍ପାଦନ କରି ସାରା ଦେଶରେ ପ୍ରଥମ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲା ଗୋପାଳପୁର ହରିପୁର ମୁହାଣରେ ହେବ ପଥର ବନ୍ଧ। ଏଥିପାଇଁ ସରକାର ଖର୍ଚ୍ଚ କରିବେ 84 କୋଟି 70 ଲକ୍ଷ ଟଙ୍କା ବୋଲି ଖବର ମିଳିଛି। ଫଳରେ ମତ୍ସ୍ୟଜୀବୀଙ୍କ ଡଙ୍ଗା ଯିବା ଆସିବାରେ ସୁବିଧା ହେବ। ଏଠାରେ ଏକ ସ୍ଥାୟୀ ମୁହାଣ ନିର୍ମାଣ କରିବା ପାଇଁ ମତ୍ସ୍ୟଜୀବୀମାନେ ଦୀର୍ଘ 15 ବର୍ଷ ହେଲା ଦାବି କରୁଥିଲେ। ଏବେ ସେମାନଙ୍କର ଦାବି ପୂରଣ କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2 ମାସ ମଧ୍ୟରେ ବିକ୍ରି ହେବ ବରଗଡ଼ ଚିନିକଳ, ସରକାରଙ୍କ ବଡ଼ ପଦକ୍ଷେପ। ସେପଟେ ବରଗଡ଼ ଜିଲ୍ଲା କ୍ରମଶଃ ଶିଳ୍ପବିହୀନ ହେବାକୁ ଯାଉଛି। ପ୍ରଥମେ ସ୍ପିନିଂ ମିଲ୍, ଏବେ ଚିନି କଳକାରଖାନା। ଏହି ଦୁଇଟି କାରଖାନା ଜିଲ୍ଲାବାସୀଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଥିଲା, କାରଣ ଉଭୟ ଶିଳ୍ପାନୁଷ୍ଠାନ ଉପରେ ଜିଲ୍ଲାର ସାମାଜିକ ବିକାଶ ସ୍ଥିତି ନିର୍ଭର କରୁଥିଲା। କିନ୍ତୁ ଏବେ ଚିନି କଳକାରଖାନା ବିକ୍ରି କରାଯିବ, ଯାହାରି ଫଳରେ ଲୋକମାନେ ନିଯୁକ୍ତି ହରାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଦାରିଦ୍ର୍ୟ ସ୍ଥିତି 2018 ପରଠାରୁ ଆହୁରି ଖରାପ ବୋଲି ବିଶ୍ୱ ବ୍ୟାଙ୍କ କହିଛି। କାରଣ ଭାରତରେ ଏହାର ଗତ ବର୍ଷ 2019ରେ ଦାରିଦ୍ର୍ୟ କବଳରେ ଥିବା ଲୋକଙ୍କ ସଂଖ୍ୟା 17.60 କୋଟିକୁ ବୃଦ୍ଧି ପାଇଥିଲା। 2018ରେ ତାଠାରୁ କମ ଲୋକ 15.17 କୋଟି ଲୋକ ଦାରିଦ୍ର୍ୟ କବଳରେ ଥିଲେ। ଏବେ ଅଧିକ ଲୋକ ଭାରତରେ ଦାରିଦ୍ର୍ୟ କବଳରେ ରହିଥିବାର ବିଶ୍ୱ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ମନ ଇଚ୍ଛା ଇଡି ଗିରଫ କରିପାରିବନି ବୋଲି ହାଇକୋର୍ଟ କହିଲେ। ସେପଟେ ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ ମନି ଲଣ୍ଡରିଂ ନିରୋଧ ଆଇନର ଧାରା 19 ଅନୁସାରେ ଇଡିର ଗିରଫ କରିବାର ଅଧିକାର ଅସୀମିତ ନୁହେଁ। ଅର୍ଥାତ୍ ଏବେ ଇଡି ମନ ଇଚ୍ଛା ଆଉ କାହାକୁ ଗିରଫ କରିପାରିବ ନାହିଁ ବୋଲି ଦିଲ୍ଲୀ ହାଇକୋର୍ଟ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ଗୁଗଲରେ ନମ୍ବର ଖୋଜା, ସାଇବର ଠକ ଉଡ଼ାଇ ନେଲା 11,80,000 ଟଙ୍କା। ଯଦି ଆପଣ ଅନଲାଇନରେ ମୋବାଇଲ ନମ୍ବର ଖୋଜୁଛନ୍ତି, ତେବେ ସାବଧାନ ରୁହନ୍ତୁ। ସେପଟେ ଗୁଗଲରେ କଷ୍ଟମର କେୟାର ନମ୍ବର ଖୋଜିବା ଜଣେ ବରିଷ୍ଠ ନାଗରିକଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ୱାଟର ହିଟର ମରାମତି ପାଇଁ କଷ୍ଟମର କେୟାର ନମ୍ବର ଖୋଜୁ ଖୋଜୁ ତାଙ୍କ ଆକାଉଣ୍ଟରୁ 11,80,000 ଟଙ୍କା ଉଡ଼ିଯାଇଛି। ଠକାମିର ଶିକାର ହୋଇଛନ୍ତି ନୂଆଦିଲ୍ଲୀର ଚନ୍ଦ୍ରମୌଳି ପଟ୍ଟନାୟକ ବୋଲି ଖବର ମିଳିଛି। ଏନେଇ ସେ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଯଦି ଆପଣ କୌଣସି କଷ୍ଟମର କେୟାର ନମ୍ବର ଗୁଗଲରେ ସର୍ଚ୍ଚ କରୁଛନ୍ତି, ତେବେ ସାବଧାନ ରୁହନ୍ତୁ, କାରଣ ଗୁଗଲରେ ଅନେକ ମିଥ୍ୟା ନମ୍ବର ଦେଉଛନ୍ତି ସାଇବର ଠକ। ସେହି ନମ୍ବରକୁ ଯଦି ଆପଣ କଲ୍ କରିବେ, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ମାଗୁଛନ୍ତି ସାଇବର ଠକମାନେ। ଫଳରେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି କରିଦେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟଙ୍କ ପାଇଁ ଖୁସି ଖବର। ପୁଣି ଥରେ ଆକ୍ଟିଭ ହେଲା ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନ। ଏନେଇ ବଡ଼ ଖୁସି ଖବର ଦେଲେ ଇସ୍ରୋର ମୁଖ୍ୟ ବୋଲି ଖବର ମିଳିଛି। ସେପଟେ ଚନ୍ଦ୍ରଯାନ 3କୁ ନେଇ ସୋମନାଥ କହିଛନ୍ତି ଯେ ବର୍ତ୍ତମାନ ସେ ଚନ୍ଦ୍ରପୃଷ୍ଠରେ ଶାନ୍ତିରେ ଶୋଇଛି, ଏଥିରେ ବ୍ୟାଘାତ ନ କରି ତାକୁ ଶାନ୍ତିରେ ଶୋଇବାକୁ ଦିଆଯାଉ। ତେବେ ଯେବେ ସେ ଉଠିବା ପାଇଁ ସକ୍ଷମ ହେବ, ସେ ଉଠିବା ସହ ନିଜ କାମ କରିବ ବୋଲି ଇସ୍ରୋର ମୁଖ୍ୟ ସୂଚନା ଦେଇଥିବାର ଖବର ମିଳିଛି। ଏବେ ଧୀରେ ଧୀରେ ଆକ୍ଟିଭ ହେଉଛି ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଲିସ ମହଲରେ ଏବେଠୁ ହଲଚଲ। ନୂଆ ବର୍ଷରେ ପୁଲିସର ନବେକଳବର ଯୋଜନା। ସେପଟେ ଆଗୁଆ ନିର୍ବାଚନ ସମ୍ଭାବନା ଆଦୌ ନାହିଁ। ମୁଣ୍ଡ ଉପରେ ଦଶହରା। ନଭେମ୍ବର ମାସ ଶେଷ ସପ୍ତାହରେ ବାଲିଯାତ୍ରା। ଏହାରି ଭିତରେ କଟକ, ଭୁବନେଶ୍ୱର କମିଶନରେଟ ପୁଲିସରେ ବଦଳି ହେବାର ଆଶଙ୍କା ନାହିଁ। କିନ୍ତୁ ନୂଆ ବର୍ଷରୁ କଟକ, ଭୁବନେଶ୍ୱର ପୁଲିସ କ୍ଷେତ୍ରରେ ବଡ଼ ଅଦଳ ବଦଳ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ଭଣ୍ଡାଇ ଦେଲେ ଓଡ଼ିଶା ସରକାର। ଇଲେକ୍ଟ୍ରିକ୍ ସ୍କୁଟି ଦେବେ ବୋଲି କହି ଧରାଇ ଦେଲେ ପେଟ୍ରୋଲ ଗାଡ଼ି। ଦରମା ଯେତିକି ପାଉଛନ୍ତି, ସେଥିରେ କିସ୍ତି କେମିତି ସୁଝିବେ? ତାପରେ ପୁଣି ପେଟ୍ରୋଲ ଖର୍ଚ୍ଚ, ଯାହାକୁ ନେଇ ମିଶନ ଶକ୍ତି ମହିଳାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଥିବାର ଖବର ମିଳିଛି। କାରଣ 23-24 ବଜେଟରେ ମିଶନ ଶକ୍ତି ସ୍କୁଟର ଯୋଜନାରେ କମ୍ୟୁନିଟି ସପୋର୍ଟ ଷ୍ଟାଫ ଓ ଗୋଷ୍ଠୀର ଇସି ସଦସ୍ୟମାନଙ୍କୁ ଇଲେକ୍ଟ୍ରିକ୍ ସ୍କୁଟର ପାଇଁ 50 କୋଟି ଟଙ୍କା ବ୍ୟୟବରାଦ କରିଥିଲେ ଓଡ଼ିଶା ସରକାର। ହେଲେ କାର୍ଯ୍ୟକାରୀ ବେଳେ ହଠାତ୍ ବଦଳିଗଲା ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଣ୍ଟିଲେ ପେଟ୍ରୋଲ ସ୍କୁଟର। ଯଦିଓ ସରକାର ସୁଧ ଦେବେ, ହେଲେ ମାସିକିଆ ଋଣ କିସ୍ତିକୁ ପୁଣି ତେଲ ଖର୍ଚ୍ଚ, ଯାହା ମିଶନ ଶକ୍ତି ମହିଳାମାନଙ୍କୁ ଦେବାକୁ ପଡ଼ିବ। ଫଳରେ ସରକାରଙ୍କ ଉପରେ ଉଠୁଛି ପ୍ରଶ୍ନ, ଇଲେକ୍ଟ୍ରିକ୍ ସ୍କୁଟି ଦେବେ କହି ପେଟ୍ରୋଲ ସ୍କୁଟି ଧରାଇ ଦେଇଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଟ ହୁଡ଼ୁଛି ସହରାଞ୍ଚଳ ପକ୍କା ଘର ଯୋଜନା। 1867 ବସ୍ତି ବାସିନ୍ଦା ଏଲ୍ଆଇସି ପାଇଲେ ଏଲ୍ଆର୍ସି ପାଇବେ କେବେ ବୋଲି ପ୍ରଶ୍ନ ଉଠୁଛି। ଗୋଟିଏ ପଟେ ସରକାରୀ ନିୟମ ଓ ମାର୍ଗଦର୍ଶିକା ହିଁ ସରକାର ଯୋଜନାକୁ ବାଟ ହୁଡ଼ାଇବା ପାଇଁ ବାଧ୍ୟ ହେଉଛି। ସହରର 1867 ଜଣ ଏଲ୍ଆଇସି ପାଇଥିବା ବେଳେ ଅଧିକାଂଶ ହିତାଧିକାରୀ ଏଲ୍ଆର୍ସି ପାଇନାହାନ୍ତି। ଗୋଟିଏ ପଟେ ଏଲ୍ଆଇସି ମିଳିଥିବା ବେଳେ ଏଲ୍ଆର୍ସି ଆସିନି, ସେମାନଙ୍କ ଖାତାକୁ ଟଙ୍କା ପଠାଉନାହାନ୍ତି ସରକାର। ପକ୍କା ଘରରେ ଲିଷ୍ଟରେ ନାମ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିନଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି କି ନାହିଁ? ପରବର୍ତ୍ତୀ ଖବର, ଭୁବନେଶ୍ୱର ଏମ୍ସରେ ବାହାର ଡାକ୍ତର କାର୍ଯ୍ୟ କରୁଛନ୍ତି ଅଭିଯୋଗ ପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଗଲା। ଏନେଇ ଏକ କମିଟି ଗଠନ କରାଯାଇଛି। 8ରୁ 10 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ କମିଟିକୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। କାରଣ ଭୁବନେଶ୍ୱର ଏମ୍ସରେ ଏବେ ବାହାର ଡାକ୍ତର କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇ ସାଧାରଣ ମହଲରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କୁ ସହାୟକ ଉପକରଣ ବଣ୍ଟନ କରାଗଲା। ସେପଟେ ସମଗ୍ର ଶିକ୍ଷା ମୟୂରଭଞ୍ଜ ପକ୍ଷରୁ ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ସହାୟକ ଉପକରଣ ବଣ୍ଟନ କରାଯାଇଛି। ଏଥିରେ 1845 ଜଣ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଛି। 302 ଜଣ ହିତାଧିକାରୀଙ୍କୁ ଅତିଥିମାନଙ୍କ ଦ୍ୱାରା ଦୁଇଟି ତିନି ଚକିଆ ଗାଡ଼ି, ମସ୍ତିଷ୍କ ପକ୍ଷଘାତ ପିଲାମାନଙ୍କ ନିମନ୍ତେ 20ଟି ସ୍ୱତନ୍ତ୍ର ଚେୟାର, 247 ଜଣ ଶ୍ରବଣବାଧ ପିଲାଙ୍କୁ ଶ୍ରବଣ ଯନ୍ତ୍ର ପ୍ରଦାନ କରାଯାଇଥିବାର ଖବର ମିଳିଛି। ସେହିପରି 25ଟି ପିଲାଙ୍କୁ ଆଶାବାଡ଼ି ବଣ୍ଟନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ପେନସନ ଟଙ୍କା, ଆସିଲା ବଡ଼ ଅପଡେଟ୍। ସେପଟେ ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନକୁ ଦୃଷ୍ଟି ରଖି ଏବେ ପେନସନ ରାଶି ବୃଦ୍ଧି କରିଛନ୍ତି ସରକାର। ଫଳରେ ଲକ୍ଷ ଲକ୍ଷ କର୍ମଚାରୀ ଉପକୃତ ହେବେ ବୋଲି ଖବର ମିଳିଛି। ଏପଟେ ରାଜ୍ୟର ଭିନ୍ନକ୍ଷମମାନଙ୍କ ପାଇଁ ସାମାଜିକ ସୁରକ୍ଷା ପେନସନ ରାଶି ବୃଦ୍ଧି କରାଯାଇଛି। ପୂର୍ବରୁ ସାମାଜିକ ସୁରକ୍ଷା ରାଶି ପେନ୍ସନ୍ ଟଙ୍କା ଯେତିକି ମିଳୁଥିଲା, ଏବେ ଅଧିକ 1000 ମିଳିବ। ସାମାଜିକ ପେନ୍ସନ୍ ରାଶି 6000 ଟଙ୍କାକୁ ବୃଦ୍ଧି କରିଛନ୍ତି ତେଲେଙ୍ଗାନା ସରକାର ବୋଲି ଖବର ମିଳିଛି। ସେହିପରି ସମସ୍ତଙ୍କୁ 400 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ଯୋଗାଇ ଦେବେ। ଯେଉଁମାନଙ୍କର ଉଜ୍ଜଳା ଯୋଜନାରେ ଖାତା ଅଛି, ସେମାନଙ୍କୁ ଏବେ ମାତ୍ର 400 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ ତେଲେଙ୍ଗାନା ସରକାର ବୋଲି ସୂଚନା ଦେଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।